ପାଣ୍ଡିଆନ, ନବୀନ, ବବି, ନବୀନ ଭିତରେ ସୀମା ମାଡ଼ି ଚାଲ। ଯାହା ଜଣାପଡୁଛି, ଛତିଶଗଡ଼ ସରକାର ଗୋଟେ ମଜବୁତ ସରକାର, ମେଜରିଟି ଏମଏଲଏ କଂଗ୍ରେସ ଜିତିକି ଆସୁଛନ୍ତି। ଯାହା ଇସ୍ତାହାର ଦେଇଛନ୍ତି ଛତିଶଗଡରେ କଂଗ୍ରେସ ଦେଇଛି, ସେଇଆକୁ ଆମେ ଓଡ଼ିଶାରେ ଆଡପ୍ଟ କରିବୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଖୁବ ବଢିଆ।
ପାୱାର ହାଉସ୍ ଛକରେ ଗୋଟେ ରେଞ୍ଜ ରୋଭର ଗାଡ଼ି ଆସିକି ଧକ୍କା କରିଛି, ସେଥିରେ ଯୁବତୀଙ୍କ ମହିଳାଙ୍କ ମୃତ୍ୟୁ ହେଇଛି। ନବ ଶୁଣିବାକୁ ମିଳୁଛି ଯେ ନବ ଦାସ ପୁଅ ବିଶାଲ ଦାସ।
ମୁଁ କହିପାରିବିନି। ନବ ଦାସ ପୁଅ ମୋର ଗୋଟେ ପୁତୁରା ହବ, ପୁତୁରା ବାପା ତାର ଚାଲିଯାଇଛି। କଣ ହେଇଛି କଣ ନାହିଁ ମୁଁ ଅନୁସନ୍ଧାନ କଲେ କହିବି। କିନ୍ତୁ ଯଦି ଲୋକଟିଏ ମରିଛି, ପନିଶମେଣ୍ଟ ମଷ୍ଟ, ଯିଏ ବି ହେଇଥାଉ। ଆଇନକୁ ଉର୍ଦ୍ଧ୍ୱରେ ରଖିବାକୁ କାହାକୁ ଦିଆଯିବନି। ମୁଁ ଏଇନା ଏମ୍ସ କଥା ମୁଁ ଆପଣଙ୍କୁ କହିଦଉଛି। ମୋ ନିର୍ବାଚନ ମଣ୍ଡଳୀ ଏଠି ଯେତେ ହସ୍ପିଟାଲ ଏଇନା ବେଷ୍ଟ ହଉଛି ଏମ୍ସ, ସେକେଣ୍ଡ ହଉଛି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ଯାଇଛି, 7 ଜଣ ପେସେଣ୍ଟକୁ ଛାଡ଼ିକି ଆସିଲି। ସେଠି ସବୁ free, medicine free, operation free. ଖାଲି ଆଡମିସନଟା କଷ୍ଟ। କାହିଁକି ନା ତିନିଟା ଷ୍ଟେଟକୁ ନେଇ ଏମ୍ସ। ବଙ୍ଗାଳୀ କୋଟା ଅଛି ତାଙ୍କର 40%, ଆମର 40%। ନାଇଁ ନାଇଁ, ଖାଲି ମିଛରେ। ବଙ୍ଗାଳୀ ମାନେ ଆସି ଏଠି ପୁରିଆ କରି ରହିଯାଇଛନ୍ତି। ତାଙ୍କର ବେଶୀ ରୋଗୀ, ତାଙ୍କ ଜଳବାୟୁ ଭାରି ଖରାପ। ଆମ ପବିତ୍ର ଏକାମ୍ର ଜଳବାୟୁ, ଆମର ରୋଗୀ ସେତେ ନାହାନ୍ତି। ତଥାପି 40% ଆମେ ଡେଲି ଯିବାର। ମୁଁ ଆଜି ଯାଇଛି, 40% ଉର୍ଦ୍ଧ୍ୱ ଓଡ଼ିଆ ମାଗଣାରେ ଟ୍ରିଟମେଣ୍ଟ ହେଇ ସେ doctor, director, superintendent, deputy director, ତାଙ୍କ ପ୍ରଫେସର, ଡକ୍ଟର, ନର୍ସ ସମସ୍ତଙ୍କୁ ଧନ୍ୟବାଦ, ଚିକିତ୍ସା କରୁଛନ୍ତି। ଆମେ ପୁରା ଡେଲି ଯାଉଛୁ।
ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାର ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉତ୍ତରାଧିକାରୀ କିଏ ହେବେ?
ଇଏ ତାଙ୍କ ନବୀନ ପଟ୍ଟନାୟକ ଲେଖିଦେଇକି ଯାଇଥିବ ବାଁ ହାତେ, ମୋ ଉତ୍ତରାଧିକାରୀ ଏଇ। ତାର ଜୀବନରେ କାହାକୁ ବିଶ୍ୱାସ ନାହିଁ, ସମସ୍ତଙ୍କଠୁ ଆଦାୟ କରେ।
କଥା ହଉଛି ପାଣ୍ଡିଆନ ଷଡ଼ଯନ୍ତ୍ର କରିକି ହେବେ ବୋଲି।
କି ମୁଁ କହିପାରୁନି। ପାଣ୍ଡିଆନ ଏତେ ଇଣ୍ଟେଲିଜେଣ୍ଟ ନୁହଁ। ନବୀନ ପଟ୍ଟନାୟକ ମୋଦି ମାନେ ଯେମିତି ପ୍ୟାରୀ ମହାପାତ୍ର ଗଲାନି, ଇଏ ସେମିତି ପଳେଇବ ବେଡ଼ିକି ବାନ୍ଧି। କିନ୍ତୁ ମହା ଚତୁର ନବୀନ ପଟ୍ଟନାୟକ, ତମେ ଅଣ୍ଡର ଏଷ୍ଟିମେଟ କରନି। ତମେ ଭାବନି ଯେ ନବୀନ ପଟ୍ଟନାୟକ କ୍ଷୁଦ୍ର ଜନ୍ତୁ ବୋଲି। ପ୍ୟାରୀ ମହାପାତ୍ର ଏମିତି ଥିଲା, ଟିକେ ଲୋଭ ବଢିଲା ଢୋ। ଇଏ ଏମିତି ଲୟାଲରେ କାମ କରୁଛି, ତାଙ୍କର କରୁଛି ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ସ୍ୱାସ୍ଥ୍ୟ, ରହିବା ଖାଇବା, ଅଫିସ ସବୁ କାମ, ନୋଟ କାରବାର ସବୁ ଦଳ ଗୋଟାଏ ଲୋକ ବୁଝୁଛି। ଆଉ ଦେଖୁଛ ବିଜେଡିରେ କାହାକୁ କାହାକୁ ଦେଖୁଛ? କୋଉ ମନ୍ତ୍ରୀ ଦେଖୁଛ? କୋଉ ସଂଗଠନ ଦେଖୁଛ? କାହାକୁ ଦେଖୁଛ? ଗୋଟିଏ କେବଳ ସେଥିରେ ବବି ଅଛି, ସେଇ ଠେଲି ପେଶିକିରି ଅଛି। ପାଣ୍ଡିଆନ, ନବୀନ, ବବି, ନବୀନ ଭିତରେ ସୀମା ମାଡ଼ି ଚାଲ।